କିଛି ସମୟ ମଧ୍ୟରେ ହେଲିକପ୍ଟର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପାଇଁ ପ୍ରସ୍ତୁତ ହେଉଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଆଉ କିଛି ସମୟର ଅପେକ୍ଷାରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିକି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ବାୟୁସେନାର ସେଇ ସ୍ୱତନ୍ତ୍ର ହେଲିକପ୍ଟର ଯିଏକି ମହାମହିମ ରାଷ୍ଟ୍ରପତିଙ୍କୁ କାରକେଡ଼ରେ ନେଇକି ଯିବ। ଅର୍ଥାତ୍ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ବାୟୁସେନାର ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର, ଗୋଟିଏ ଏଥିରେ ଯିବେ ମହାମହିମ ରାଷ୍ଟ୍ରପତି ନିଜେ ଓ ତାଙ୍କ ପରିବାର, ଆଉ ଦୁଇଟି ଯେଉଁ ହେଲିକପ୍ଟର ରହିଛି ସେଥିରେ ତାଙ୍କୁ କାରକେଡ଼ କରିକି ନିଆଯିବ। ବାୟୁସେନା, ଆପଣ ଜାଣିଥିବେ, ଯେତେବେଳେ ବି ରାଷ୍ଟ୍ରପତି କୁଆଡ଼େ ଯାଆନ୍ତି ସେତେବେଳେ ବାୟୁସେନା ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଆଉ ତା ସତ୍ତ୍ୱେ ଯଦି କହିବା, କେମିତି ଯେଉଁ ରାଷ୍ଟ୍ରପତିଙ୍କ ଯେଉଁ ଯାତ୍ରା ରହିଛି କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ନ ହୁଏ, ବାୟୁସେନା ତରଫରୁ ମୁଖ୍ୟତଃ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥାଏ। ଆଉ ଜାଣିଥିବେ, ଯେତେବେଳେ ହେଲିକପ୍ଟରରେ ମହାମହିମ ରାଷ୍ଟ୍ରପତି କୁଆଡ଼େ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ତାଙ୍କର ଗସ୍ତ ଯେଉଁଠି ବି ରହିଥାଉ, ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଥାଏ ମହାମହିମ ରାଷ୍ଟ୍ରପତିଙ୍କର, ଏୟାରଫୋର୍ସର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଥାଏ, ତା ସହିତ କାରକେଡ଼ର ମଧ୍ୟ କିଛି ହେଲିକପ୍ଟର ଯାଏ, ଯେଉଁଟାକି ମହାମହିମଙ୍କ ସୁରକ୍ଷା ଦୃଷ୍ଟିରେ ସେଇ ହେଲିକପ୍ଟର ଗୁଡ଼ାକ ନିୟୋଜିତ ହୋଇଥାଏ, ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନ, ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଯାତ୍ରା ଆରମ୍ଭ ହେଲା, ଆମେ କହିପାରିବା ଯାତ୍ରା ଆରମ୍ଭ ହେଲା ପୁରୀ ଅଭିମୁଖେ। ରାଷ୍ଟ୍ରପତିଙ୍କ ଏବେ ଯାତ୍ରା ଆରମ୍ଭ ହେଲା। ରାଷ୍ଟ୍ରପତି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ବାହାରକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବାହାରକୁ ଆସୁଛନ୍ତି। ଆଉ ଯେହେତୁ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଯିବେ, ଦେଖିପାରୁଥିବେ ଚିତ୍ର, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରକୁ ବାହାରିକି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର, ଆମେ ଏବେ କହିପାରିବା ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି।